ଆସନ୍ତା ରଥଯାତ୍ରା ଓ ନବକଳେବର ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା ହେବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପାଇଁ ନବନିଯୁକ୍ତ Officer on Special Duty OSD Suresh Mohapatra. ଗତ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ନ କରିବା ନେଇ ସୃଷ୍ଟି ହୋଇଥିବା ବିବାଦର ସମାଧାନ କରାଯିବ ଓ ସୁରୁଖୁରୁରେ ନବକଳେବର ସମ୍ପନ୍ନ କରାଯିବ ବୋଲି ସେ କହିଛନ୍ତି। ନବକଳେବର ଉତ୍ସବ ତଦାରଖ ପାଇଁ କମିଟି ଗଠନ ହୋଇଛି। ରାସ୍ତା, ରେଲୱେ ଲାଇନ୍ ସହିତ ନବକଳେବର ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯିବ। ଦାରୁ ପାଇଁ ବନଯାଗ ଯାତ୍ରା, ବ୍ରହ୍ମ ପରିବର୍ତ୍ତନ ଆଦି ନୀତିର ସ୍ୱତନ୍ତ୍ର ନୀତିର ତଦାରଖ କରାଯିବ ବୋଲି ସୁରେଶ କହିଛନ୍ତି। 1996 ମସିହା ନବକଳେବର ସମୟରେ ସୁରେଶ ମହାପାତ୍ର ପୁରୀ ଜିଲ୍ଲାପାଳ ଓ ଗତ ରଥଯାତ୍ରା ବେଳେ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଥିଲେ।
କିନ୍ତୁ ଅନଫର୍ଚୁନେଟଲି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତ ମୁଁ ଭାବୁଛି ଏ ବର୍ଷ ଆମେ ତାକୁ ସର୍ଟ ଆଉଟ୍ କରିବୁ ଏବଂ ଯେତେବେଳେ ନେକ୍ସଟ ଇୟର ରଥଯାତ୍ରା ହେବ ତାର ପୂର୍ବରୁ ଆମେ ଚେଷ୍ଟା କରିବୁ ଏସବୁ ସର୍ଟ ଆଉଟ୍ କରିବା ପାଇଁ। କାରଣ ରଥଯାତ୍ରା ବେଳେ ସେ ଦର୍ଶନ କରିବା ପାଇଁ କେବଳ ଆସନ୍ତି, ତାଙ୍କର ରଥରେ କୌଣସି ରିଚୁଆଲ୍ ନାହିଁ ବା କୌଣସି ନୀତି ନାହିଁ। ନେକ୍ସଟ ଇୟର ଯେତେବେଳେ ଦର୍ଶନ କରିବାକୁ ଆସିବେ ସେ ସମୟରେ ତା ପୂର୍ବରୁ ଆମେ ସର୍ଟ ଆଉଟ୍ କରିବୁ, ଡିସ୍କସନ୍ କରିବୁ। ଆସନ୍ତା ଆପଣ ଜାଣିଛନ୍ତି ଶ୍ରୀଜୀଉମାନଙ୍କର ନବକଳେବର ଆସନ୍ତା ବର୍ଷ ହେବାକୁ ଯାଉଛି ଏବଂ ତା ପାଇଁ ଅନେକ ଗୁଡ଼ିଏ ରିଚୁଆଲ୍ ଅଛି। ତେଣୁ ଗୋଟେ ଓଭରଅଲ୍ ସୁପରଭିଜନ ପାଇଁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଛନ୍ତି OSD ହିସାବରେ। ମୁଁ ଚେଷ୍ଟା କରିବି, ଯେହେତୁ ମୁଁ 96 ମସିହାରେ ନବକଳେବର ବେଳେ ଜିଲ୍ଲାପାଳ ଥିଲି, ତେଣୁ ଏ ବିଷୟରେ କିଛିଟା ଅଭିଜ୍ଞତା ଅଛି। ତେଣୁ ଡେଫିନେଟଲି ମୁଁ ଚେଷ୍ଟା କରିବି ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଏବଂ ଟେମ୍ପଲ୍ ଆଡମିନିଷ୍ଟ୍ରେସନକୁ ହେଲ୍ପ କରିବା ପାଇଁ, ଯେମିତି ସମସ୍ତଙ୍କ କୋଅପରେସନରେ ଯେମିତି ଶ୍ରୀଜୀଉମାନଙ୍କ ନବକଳେବର ସକ୍ସେସଫୁଲି ହେଇପାରିବ, ତା ପାଇଁ ମୁଁ ଚେଷ୍ଟିତ ହେବି।